ଚାକିରିରୁ ବହିଷ୍କୃତ କୋଟିପତି ଉପଜିଲ୍ଲାପାଳଙ୍କ ସହଯୋଗୀ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଲେ ଦକ୍ଷିଣାଞ୍ଚଳ ଆରଡିସି ଟି ଏଓ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତରେ ଆସି ଦକ୍ଷିଣାଞ୍ଚଳ ଆରଡିସି କହିଛନ୍ତି, ଜିଲ୍ଲାରେ ହେଉଥିବା ବ୍ୟାପକ ବେନିୟମ ପଥର ଲୁଟ୍ ସାଙ୍ଗକୁ ଜମି ଜାଲିଆତିର ପ୍ରକୃତ ତଦନ୍ତ କରାଯିବ ଏବଂ ବହିଷ୍କୃତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ସହଯୋଗ କରିଥିବା ତହସିଲ କର୍ମଚାରୀ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଆରଡିସି ଗସ୍ତ ପରେ ଏବେ ଚିନ୍ତାରେ ତହସିଲ କର୍ମଚାରୀ। ପ୍ରକାଶ ଥାଉକି, ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ବ୍ଲକ ଅଞ୍ଚଳରେ କୋଟି କୋଟି ଟଙ୍କାର ଜମି ଜାଲିଆତି ସାଙ୍ଗକୁ ବ୍ଲକର କେଶରୀବେଢ଼ା ଏବଂ ଶୀତଳଡଙ୍ଗରୀ ଅଞ୍ଚଳରୁ ବେନିୟମ ଭାବେ କୋଟି କୋଟି ଟଙ୍କାର ପଥର ଲୁଟ୍ କରିବାରେ ଭାରତମାଳା ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ପିଆର୍ଏ କମ୍ପାନୀକୁ ତତ୍କାଳୀନ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସହଯୋଗ କରିବା ନେଇ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ହିଁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବଂ ବାହାରିଥିଲା ଲୁଟ୍ କରିଥିବା କୁବେର ଶତପଥୀ। ଆଜି ଅପରାହ୍ନ ଆରଡିସି ଉମରକୋଟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଦୀର୍ଘ 4 ଘଣ୍ଟା ଧରି କର୍ମଚାରୀଙ୍କୁ ଜେରା କରିଥିଲେ ଏବଂ ତହସିଲର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଅଞ୍ଚଳରେ ହୋଇଥିବା ବ୍ୟାପକ ଜମି ଦୁର୍ନୀତି ଓ କୋଟି କୋଟି ଟଙ୍କାର ପଥର ଲୁଟ୍ର ତଦନ୍ତ କରାଯିବ ତଥା ଇଡିକୋ ମେଣ୍ଡାବେଡ଼ା ନିକଟରେ ଜମି ନେଇ ଷ୍ଟଲ୍ ତିଆରି କରିବାର ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ମୁଁ କେବଳ ତହସିଲ ଇନ୍ସପେକ୍ସନ ପାଇଁ ଆସିଛି। ସେଥିରେ ନିଶ୍ଚୟ ଭାବରେ ଏଇ ଇସ୍ୟୁଟା ମଧ୍ୟ ଆମେ ଡିସ୍କସ୍ କରିଥିଲୁ। ପୁଣି ଯାଇକିନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ କଲେକ୍ଟର, ଏଡିଏମ୍ ଏ ଲୋକଙ୍କ ସାଙ୍ଗରେ ବି ମୁଁ କଥା କରିବାର ଅଛି। ହେଲା, ବର୍ତ୍ତମାନ ପାଇଁ ସେତିକି।
ସାର୍, ଉମରକୋଟରେ ସାର୍ ଯେଉଁ କୋଟି କୋଟି ଟଙ୍କାର ଯେଉଁ ପଥର ଲୁଟ୍ ହେଇଛି, ଭାରତମାଳାକୁ ଯେଉଁ ଦିଆହେଇଛି, ଜିଲ୍ଲା ପ୍ରଶାସନର ଜାଣତରେ ସବୁ ଦିଆହେଇଛି ସାର୍। ସାର୍, ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଉମରକୋଟ ତହସିଲର ବହୁତ କର୍ମଚାରୀ ମଧ୍ୟ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ରୁଲ୍ ଅନୁସାରେ ଆମେ ତଦନ୍ତ କରିବୁ ଆଉ ଯେଉଁଟା ଠିକ୍ଠାକ୍ ହେଇନି ବୋଲିକି ଆମେ ସ୍ଥାପିତ କରିପାରିବା ତଦନ୍ତ ପରେ as per that provision of rule ଆମେ ପଦକ୍ଷେପ ନେବ। ତହସିଲଦାର, ଆଡିସନାଲ ତହସିଲଦାର ସମସ୍ତଙ୍କୁ ଅଲରେଡ଼ି କୁହାଯାଇଛି। ଏଇଟା ପୁରା ଆର୍ଆଇ ମାନେ ଏଆର୍ଆଇ ସମସ୍ତେ ଅଛନ୍ତି ଏଠି।
ସାର୍, ଯେଉଁମାନେ
ତାଙ୍କୁ ଅଲରେଡ଼ି କୁହାଗଲାନି, ରୁଲ୍ ଅନୁସାରେ କରାଯିବ। ରୁଲ୍ର ଯାହା ଯେଉଁଠି ଉଲ୍ଲଙ୍ଘନ ହେଇଥିବ ସେ ଲୋକଙ୍କର ଖିଲାପ ପ୍ରସିକ୍ୟୁସନ୍ କରିବା ପାଇଁ କୁହାଯାଇଛି।
ସାର୍
ଆମର ସରକାରୀ ରୁଲ୍ରେ ପୁରା ପ୍ରୋଭିଜନ୍ ଅଛି ଏସବୁ କରିବା।
ସବକଲେକ୍ଟର ସହିତ ଯେଉଁମାନେ ଇନଭଲ୍ଭ ଥିଲେ ସାର୍, ଷ୍ଟାଫ୍ ମାନେ?
ଏଇଟା ହେଲା।
ନବରଙ୍ଗପୁର ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।